ଦେଖନ୍ତୁ ଇନ୍ସପେକ୍ଟର, ଆମେ ତଥାପି ଆଉ ଟିକେ ଖୋଜିବା ଦରକାର, କାରଣ ମୋ ମନକୁ
ରାନୀର କିଛି ଖବର ମିଳିଲା? ମୋ ରାନୀ କୋଉଠି ଅଛି କୁହ ମତେ।
କୋଉଠି କିଛି ବି ଖବର ମିଳିଲାନି। କୋଉଠି ପାଇଲୁନି ତାକୁ?
ମିଳିନି ତ କ'ଣ ହେଲା, ମିଳିଯିବ।
ଭଲ ହେଲା ମିଳିଲାନି। ମୋଠୁ ଆଉ ରାଜାଠୁ ସବୁଦିନ ପାଇଁ ସେ ଦୂରକୁ ଚାଲିଗଲା। ଓହୋ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। କ'ଣ ହେଇଛି? ରାନୀ ମିଳିଲା ନା ନାହିଁ? କ'ଣ ହେଇଛି? ଆପଣମାନେ ଠିକ୍ସେ କିଛି କହୁନାହାନ୍ତି କାହିଁକି? ଆରେ, ଖୋଲିକି କହୁନାହାନ୍ତି କ'ଣ ହେଇଛି?
ରାଜା ଯେଉଁ ଜାଗା ବତେଇଥିଲା, ସେଇ ଅନୁସାରେ ସାରା ରାତି ଆମେ ଖୋଜିଛୁ, କିଛି ବି ପତା ମିଳିଲାନି। ସୋ ଆମେ ଧରି ନେଇଛୁ ରାନୀ is dead. ପାହାଡ଼ ତଳୁ ବହୁତ ଗଭୀର ଖାଇ, ଏତେ ତଳୁ ବଡି ମିଳିଲା ନାହିଁ, କିନ୍ତୁ ତାର ଏ ଓଢ଼ଣୀ ମିଳିଛି, ଯେଉଁଥିରେ ଆମେ ଜାଣିପାରିଲୁ ସେ ପାହାଡ଼ ତିକରୁ ଖସିଛି।
ନାଇଁ, ମୋ ରାନୀ ମରିନି, ମୋ ରାନୀ ମରିନି।
ଏଇଟା ହିଁ ସତ୍ୟ ଜୟା, ଆମ ରାନୀ ଆଉ ନାହିଁ।
ନା, ନାଇଁ, ମୋ ରାନୀ ମରିନି, ମୋ ରାନୀ ବଞ୍ଚିଛି, ବଞ୍ଚିଛି ମୋ ରାନୀ, ମୋ ରାନୀ ମରିନି, ମୋ ଝିଅ ବଞ୍ଚିଛି, ସେ ମରିନି, ମରିନି ସେ।
କାନ୍ଦିଲେ ଆଉ କ'ଣ ହବ? ଯାହା ହବା କଥା ତ ହେଇସାରିଲାଣି ନା। କାନ୍ଦିଲେ କ'ଣ ଯିଏ ଯାଇଛି ସିଏ ଆଉ କ'ଣ ଫେରିବ?
ମାରିଦେଲ ନା? ହଁ, ମୋ ରାନୀକୁ ତମେ ମାରିଦେଲ ନା?
ମୁଁ କହିଥିଲି ରାଜା, ମୁଁ କହିଥିଲି ମୋ ଝିଅକୁ ମୋ ସାଙ୍ଗରେ ପଠେଇ ଦିଅ, କିନ୍ତୁ ତମେ ବୁଝିଲନି। ମାରିଦେଲ ମୋ ଝିଅକୁ, ମାରିଦେଲ। ରାଜା, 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 ତମେ ମତେ କଥା ଦେଇଥିଲ ନା? କଥା ଦେଇଥିଲ ନା ରାନୀକୁ ନେଇ ମୋ ପାଖରେ ଛାଡ଼ି ଦେଇ ଆସିବ, କହିଥିଲ ନା ତମେ? ମୋ ରାନୀ କାହିଁ ରାଜା, କାହିଁ ମୋ ରାନୀ? ମୋ ରାନୀ କାହିଁ ରାଜା? ରାଜା, ମୋ ରାନୀ କାହିଁ? ମୋ ରାନୀ କାହିଁ? ମୁଁ ତମକୁ ଭରସା କରିଥିଲି କି ତମେ ମୋ ରାନୀକୁ ନିରାପଦରେ ରଖିବ, କିନ୍ତୁ ତମେ କଣ କଲ? କଣ କଲ ତମେ? ମାରିଦେଲ ମୋ ରାନୀକୁ। କୋଉଠି ହଜେଇ ଦେଇ ଆସିଲ? କୋଉଠି ଛାଡ଼ି ଦେଇ ଆସିଲ? କୋଉଠି ଛାଡ଼ି ଦେଇ ଆସିଲ ତାକୁ? ଏମିତି ଦାୟିତ୍ୱହୀନ ତମେ କେମିତି ହେଲ ରାଜା? କେମିତି ଏମିତି ଦାୟିତ୍ୱହୀନ ହେଲ? କେମିତି ହେଲା? କେମିତି ହେଲା? କେମିତି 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 ହେଲା ତମେ ଏତେ ଦାୟିତ୍ୱହୀନ?
ଜୟା, ସେ ତମେ
ମୋ ରାନୀକୁ କୋଉଠି ଛାଡ଼ିକି ଆସିଛ? କୋଉଠି ହଜେଇ ଦେଇଛ ତାକୁ? କୋଉଠି କୋଉଠି କୁହ ରାଜା, ପାଟି କାହିଁ ଚୁପ୍ କରୁଛ?
ଜୟା,
କୁହ।
ଏମିତି ହୁଅନି ଜୟା, ନିଜକୁ ସମ୍ଭାଳ।
ମତେ ମୋ ରାନୀକୁ ଫେରେଇ ଦିଅ ରାଜା।
ପ୍ଲିଜ ଶାନ୍ତ ହୁଅ
ମୁଁ ତମକୁ କେତେ ଭରସା କରିଥିଲି ତମେ ମୋ ରାନୀକୁ ନିରାପଦରେ ରଖିବ ବୋଲି, କିନ୍ତୁ ତମେ କଣ କଲ?
ଜୟା,
ଏଇଆ କଲ, ଏଇଆ କଲ, ଏଇଆ।
ସମୁଦ୍ର, ଟିକେ ଧୈର୍ଯ୍ୟ ଧର।
ମୋ ରାନୀକୁ ମରେଇଦେଲ ତମେ।
ଜୟା,
ତମ ମା ତାକୁ ବଞ୍ଚିବାକୁ ଦେଲନି, ଆଉ ତମେ ଶେଷରେ ତାକୁ ମରିଦେଲ।
ଜୟା,
ରାଜା, ମତେ ମୋ ଝିଅ ଜିଅନ୍ତା ଦରକାର, ବୁଝିପାରିଲ? ମୋ ଝିଅ ମତେ ଜିଅନ୍ତା ଦରକାର। ରାନୀ ମତେ ଆଣିକି ଦିଅ, ମୋ ରାନୀ ଆଣିକି ଦିଅ, ରାନୀକୁ ଆଣିକି ଦିଅ ମତେ, ମତେ ମୋ ରାନୀକୁ ଆଣିକି ଦିଅ ରାଜା।
ସମୁଦ୍ରୀ, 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 ଧୈର୍ଯ୍ୟ ଧର ପ୍ଲିଜ।
ଛାଡ଼ ତାକୁ। କଣ ହଉଛି ଏସବୁ? କାଇଁ ମୋ ରାଜାକୁ ମାରୁଛ?
ଜୟା, ଜୟା, ତମେ ଏମିତି ହୁଅ ନା, ବୁଝିବାକୁ ଚେଷ୍ଟା କର ପ୍ଲିଜ। ଜୟା, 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 ଏ କଣ ହେଲା ତମର?
ଅନୁ, ମିନାତି, ଆରେ ଜଲ୍ଦି ଆସ।
ଜୟା, ଆଖି ଖୋଲ। ଜୟା, କଣ ହେଲା ତମର? ଜୟା।
ସମୁଦ୍ର କଣ ହେଇଛି ଦେଖ।
ଚାଲ, ତାଙ୍କୁ ମୋ ରୁମକୁ ନେଇଯିବା।
ବାପା, ରାଜା, ତୁ ଠିକ ଅଛୁ ନା ବାପା? ତୋର କିଛି ହେଇନି ନା? ସେ ଜୟା କଥା ତୁ ଧରନି, ତୋର କିଛି ଦୋଷ ନାହିଁ, ତୁ କିଛି କରନୁ। ହଁ,
ରାନୀ ମରିଗଲା, ରାନୀ ମରିଗଲା, ମୋରି ପାଇଁ ମରିଗଲା ରାନୀ।
ନାଇଁ ରାଜା, ତୁ ସେମିତି କହନି।
ତାକୁ ମୁଁ ମାରିଦେଲି।
ପ୍ରିୟା, ତାକୁ ଅଧିକ ଷ୍ଟ୍ରେସ୍ ଦିଅନି, ତାକୁ ଟିକେ ଶୋଇଦେବା ଚାଲ।
ଆ ବାପା, ଆ ବାପା, ଆ ଆ ଆ।
ରାଜା ଚାଲ।
ରାଜା ବାପା,
ରାନୀ, ରାନୀ,
ରାଜା ବାପା, ଧନ ତୋର କଣ ହେଲା ବାପା?
ରାନୀ,
ରାଜା, ତୋର ଏ ଅବସ୍ଥା ମୁଁ ଦେଖିପାରିବିନି ବାପା।
ରାନୀ, ରାନୀ, ରାନୀ।
ରାସ୍ତାର କଣ୍ଟା ସବୁଦିନ ପାଇଁ ଚାଲିଗଲା। ଏବେ ରାଜା ବାବୁ ଖାଲି ମୋର। ରାନୀ, ତୁ ରାଜା ବାବୁଙ୍କୁ ମୋଠୁ ଛଡ଼େଇ ନେଇଥିଲୁ ନା? ହେଲେ ଦେଖ, ମୁଁ ତତେ ମୋ ରାଜା ବାବୁଙ୍କଠୁ ଦୂରକୁ ପଠେଇଦେଲି।
ରାଜାର ଏ ଅବସ୍ଥା, ସେ କେମିତି ଏଥିରୁ ମୁକୁଳିବ, ମୋ ମୁଣ୍ଡ କିଛି ବି କାମ କରୁନି।
ମୋ ଝିଅ ତମ ପୁଅର ରକ୍ଷା କବଚ, ମୋ ରାନୀ ତମ ରାଜାର ଜୀବନ ରେଖା। ରାନୀ ନାହିଁ ତ ରାଜାର ଅସ୍ତିତ୍ୱ ଶେଷ। ଯଦି ତମେ ରାନୀର କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ନିଜ ଅଜାଣତରେ ତମେ ନିଜ ପୁଅର କ୍ଷତି କରି ବସିବ।
ରାନୀ ବିନା ରାଜାର ଏମିତି ଅବସ୍ଥା ମୁଁ ତ କେବେ କଳ୍ପନା ହିଁ କରିନଥିଲି। ଜୟା କଥାରେ ସେ ନିଜକୁ ଦୋଷୀ ଭାବି ପୁରା ଭାଙ୍ଗି ପଡ଼ିଛି। ସେ ବି ଭାବୁଛି ରାନୀକୁ ସେ ମାରିଛି ବୋଲି। କିନ୍ତୁ ରାନୀ ପାହାଡ଼ ତିଖରୁ ଖସି ପଡ଼ିଲା କେମିତି? କ'ଣ ହେଲା ସେଠି? ରାଜାର ଏବେ ଯେଉଁ ଅବସ୍ଥା, ତାକୁ ବି ତ ମୁଁ ଏକଥା ପଚାରି ପାରିବିନି। ରାନୀକୁ ମାରିବାର ଉଦ୍ଦେଶ୍ୟ ମୋର କେବେ ନଥିଲା। ମୁଁ ଖାଲି ତାକୁ ରାଜାଠୁ ଅଲଗା କରିବାକୁ ଚାହୁଁଥିଲି। ଆଉ ଯଦି ସେ ମରିଯାଇଥାଏ, ତା ମରିବା ଯୋଗୁଁ ମୋ ପୁଅ ଉପରେ ଏମିତି ପ୍ରଭାବ ପଡ଼ିଛି, ସେ ତ ଭଲରେ ବଞ୍ଚି ବି ପାରିବନି। ଏ ରଙ୍ଗବତୀ ଏତେ ଜୋରରେ ଏମିତି ହସୁଛି କାହିଁକି? ତାର ପୁଣି କ'ଣ ହେଇଛି? ୟାର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ, ପାଗଳିଙ୍କ ଭଳିଆ ମନକୁ ମନ ହସୁଛି କାହିଁକି? ତୁ ହସୁଛୁ କାହିଁକି?
ମା, ରାଜା ବାବୁଙ୍କ ଏ ଅବସ୍ଥା ମୁଁ ଦେଖିପାରୁନି। ମତେ ତ ମରିଯିବାକୁ ଇଚ୍ଛା ହଉଛି।
ତୁ ଏମିତି କାନ୍ଦେନି, ଟିକେ ଶାନ୍ତ ହ, ଧୈର୍ଯ୍ୟ ଧର। ଆରେ, ଏ କଥା ମୁଁ ବି ବିଶ୍ୱାସ କରିପାରୁନି କି ରାନୀ ମରିଯାଇଛି ବୋଲି।
ମାଡାଲା, ରାଜା ବାବୁ କବାଟ ବନ୍ଦ କରିଦେଇଛନ୍ତି। ଦୌଡ଼ି ଆସ, ରାଜା ଭିତର ପଟୁ କବାଟ ଦେଇ ଦେଇଛନ୍ତି। ଆରେ, କି ଶୁଣୁଛ ନା ନାଇଁ? ରାଜା,
ରାଜା, ଏ ରାଜା, ରାଜା କବାଟ ଖୋଲ।
ରାଜା,
ରାଜା, ରାଜା କବାଟ ଖୋଲ ରେ।
କଣ ହେଲା?
ରାଜା,
ରାଜା, ରାଜା,
ରାଜା, ଏ ରାଜା,
ବାବା ତୋତେ ମୋରଣ ବାବା କବାଟ ଖୋଲ। ରାଜା, ରାଜା,
ମାଉସୀ ତମେ ଟିକେ ସାଇଡ୍ ହୁଅ। ମଉସା କବାଟ ଭାଙ୍ଗିବାକୁ ପଡିବ।
ହଁ, ରାଜା,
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 ରାଜା, ରାଜା, ରାଜା, ରାଜା,
ରାଜା, ରାଜା,
ରାଜା, ରାଜା, ରାଜା, ରାଜା, ଇଏ କଣ କଲ?
ରାଜା, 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 ତୁ ଇଏ କଣ କଲୁ ବାପା? ତୁ ଇଏ କଣ କଲୁ? ପୁଅ ରାଜା, ରାଜା, ତୁ ଇଏ କି ପାଗଳାମି କଲୁ ବାପା? ରାଜା, ରାଜା,
ରାଜା, ହେ ରାଜା, ଆଖି ଖୋଲ।
ରାଜା, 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 ଆଖି ଖୋଲ ରାଜା।
ଉଠ ବାପା, ରାଜା, ଉଠ ରାଜା। ରାଜା, ତୁ ଇଏ କଣ କରୁଥିଲୁ ବାପା? ପାଗଳଟା ନା କଣ ତୁ?
ବାସ୍, ଉଠ, ଉଠ, କହିଲା ଉଠ, ଉଠ, ଆରେ ଉଠ।
ଏ ରାଜା, ରାଜା, ଏ ରାଜା, ଏ ରାଜା, ଉଠ।
ରାଜା,
ଧର ମଉସା।
ରାଜା,
ରାଜା, ଧର, ଧର ତାକୁ, ଧର ତାକୁ।
ଆରେ
ରାଜା, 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 ରାଜା,
ରାଜା, ଏ ରାଜା, ରାଜା।
ରାଜା, ଡାକ୍ତରକୁ ଟିକେ ଫୋନ କର, ଡାକ୍ତରକୁ ଆସିବା ଦରକାର। ରାଜା,
ନାଇଁ ପ୍ରିୟା, ଡାକ୍ତର ଆସିଲା ବେଳକୁ ଡେରି ହେଇଯିବ। ରାଜାର ଯାହା ଅବସ୍ଥା, ଚାଲ ଆମେ ତାକୁ ହସ୍ପିଟାଲ ନେଇଯିବା।
ହଁ, ତମେ ଠିକ କହୁଛ, ଆମେ ହସ୍ପିଟାଲ ନେଇଯିବା। ଏ ବିକାଶ, ଧ।
ହଁ ମଉସା।
ରାଜା, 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 ମୋର ହେଇଗଲା, ମୋ ପୁଅର କଣ ହେଇଗଲା?